ଓଡ଼ିଶାର ସିଲଭର ଗାନ୍ଧୀ ସାଇରାମ, ଯିଏ ଓଡ଼ିଶାରେ ବେଶ ପରିଚିତ ଥିଲେ, ସାରା ଭାରତରେ ପରିଚିତ ଥିଲେ, ଏବେ ୟୁପି ଆସିଛନ୍ତି, ସାଥିରେ ଧରିଛନ୍ତି ନରେନ୍ଦ୍ର ମୋଦିକୁ, ସାଥିରେ ଧରିଛନ୍ତି ଯୋଗୀକୁ। ତାଙ୍କ ସାଙ୍ଗରେ କଥା ହେବା, ଜାଣିବା କି କିଭଳି ଭାବରେ ସେ ଏଠି ପହଞ୍ଚିଲେ, ଓଡ଼ିଶା ଛାଡ଼ି ୟୁପି କାହିଁକି ଆସିଲେ। ସାଇରାମ, ସିଲଭର ଗାନ୍ଧୀ ସବୁ ଜାଣନ୍ତି, କିନ୍ତୁ ଆଜି ବେଶ ଭାରି ଭିନ୍ନ।
ଆଜି ହେଉଛି ଭାରତର ହାର୍ଟ ଉତ୍ତରପ୍ରଦେଶ ବୋଲି କୁହାଯାଏ। ତେଣୁ ଆଜି ଉତ୍ତରପ୍ରଦେଶର ରେଜଲ୍ଟ ବାହାରୁଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛ ଭାରତ ମିଶନ ଥିଲା, ତାକୁ ପ୍ରଚାର କରିବା ପାଇଁ ମୁଁ ଘର ପରିବାର ଛାଡ଼ିଥିଲି ଏବଂ ପଦଯାତ୍ରା ମାଧ୍ୟମରେ ସାରା ଭାରତବର୍ଷ ବୁଲୁଥିଲି। ତେଣୁ ଆଜି ଉତ୍ତରପ୍ରଦେଶରେ ମୋର ଯାତ୍ରା ପହଞ୍ଚିଛି ଏବଂ ଏଇଠୁ ମୋର ପୁଣି ଭାରତବର୍ଷ ପାଇଁ ଯାତ୍ରା ରହିବ। ଅଗଷ୍ଟ 15ରେ ମୋ ଯାତ୍ରା ଶେଷ ହେବ।
କିନ୍ତୁ ଇଏ ହାତରେ ମୋଦି ଆଉ ଯୋଗୀ କାହିଁ ଧରିଛନ୍ତି?
ଆଜି ଯେହେତୁ ଗୋଟେ ବଡ଼ ଉତ୍ସବ, ତେଣୁ ପ୍ରଧାନମନ୍ତ୍ରୀ ଯେହେତୁ ସ୍ୱଚ୍ଛ ଭାରତ ମିଶନର କଥା ଗାନ୍ଧିଜୀ କହିଥିଲେ, ପ୍ରଧାନମନ୍ତ୍ରୀ ତାକୁ ସାକାର କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ କଥାକୁ ଯେହେତୁ କରିଥିଲେ, ପ୍ରଧାନମନ୍ତ୍ରୀଙ୍କ ଫଟୋ ଟିକେ ଧରିଛି। ଏବଂ ଆଜି ହେଉଛି ସେଲିବ୍ରେସନ୍ ଦିନ। ତେଣୁ ଆଜିର ଯେଉଁ ଜିତ୍ ଡବଲ ଇଞ୍ଜିନ୍ର ସରକାର ପାଇଁ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ସାରା ଭାରତରେ ଭାରତର ହାର୍ଟ ଉତ୍ତରପ୍ରଦେଶ ଯେଭଳି ଭାବରେ ଜିତିଛି। ତେଣୁ ଧନ୍ୟବାଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯିବ।
ସିଲଭର ଗାନ୍ଧୀ ଆଜି କମଳା ଗାନ୍ଧୀ ହେଇଯାଇଛନ୍ତି, ସିଲଭର ସହିତ କମଳା ରଙ୍ଗ ବି ରହିଛି।
ଆଜି ଉତ୍ସବରେ ଲୋକମାନେ ମୋତେ ଆଜି ସବୁ ସେଲିବ୍ରେସନ୍ କରିଛନ୍ତି, ଆଜି ମୋତେ ସ୍ନେହରେ ଲଗେଇ ଦେଇଛନ୍ତି। ଆଉ
ଆପଣ ଗୋଟେ ଗୀତ ଗାଇକି ଲୋକଙ୍କୁ ଭାରି ଉତ୍ସାହି ଉତ୍ସୁକ କରୁଥିଲେ, ଲୋକଙ୍କ ସାଙ୍ଗରେ ଆହୁରି ମଜା କରୁଥିଲେ, କ'ଣ ସେ ଗୀତ?
जो राम को लाए हैं हम उनको लाएंगे, जो राम को लाए हैं हम उनको लाएंगे, यूपी में ପୁଣି हम बाबा को जिताएंगे। प्रधानमंत्री नरेंद्र मोदी और योगी बाबा ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଜଗନ୍ନାଥ ମାଟିରୁ ଆଜି ମୁଁ ଜଗନ୍ନାଥଙ୍କର ପ୍ରସାଦ ନେଇକି ଆସିଛି, ଆଜି ଯୋଗୀ ଆଦିତ୍ୟନାଥଙ୍କୁ ଦିଆଯିବ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଆମ ଓଡ଼ିଶାବାସୀ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆଜି ଉତ୍ତରପ୍ରଦେଶରେ ଆମର ଯୋଗୀ ସରକାର କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାଇରାମ। ଆମ ସହିତ ଥିଲେ ସିଲଭର ଗାନ୍ଧୀ, ଯିଏ ଆଜି କେବଳ ସିଲଭର ନୁହଁ, ଟିକେ କମଳା ରଙ୍ଗରେ ମଧ୍ୟ ରଙ୍ଗୀନ ହେଇଛନ୍ତି, କାରଣ ସେ ବି ଏ ପ୍ରଚାରରେ ଆଉ ଯେତେବେଳେ ଖୁସିର ମାହୋଲ ହେଉଥିଲା ସେ ସମୟରେ ସେ ବି ସାମିଲ ହେଇଥିଲେ। ଲୋକମାନେ ତାଙ୍କୁ ମଧ୍ୟ ଆଲିଙ୍ଗନ କରିଥିଲେ, ତାଙ୍କ ଦେହରେ ମଧ୍ୟ କମଳା ରଙ୍ଗ ଲାଗିଛି। ସିଏ ଉତ୍ତରପ୍ରଦେଶରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ଅଧିକ ବିଜୟ ହେଉଛି ତାକୁ ମଧ୍ୟ ସମର୍ଥନ କରୁଛନ୍ତି, ଆଉ ସେଥିପାଇଁ ଲୋକଙ୍କ ସାଙ୍ଗରେ ସିଏ ବି ସାମିଲ ହୋଇଛନ୍ତି ଏହି ଉତ୍ସବରେ। ଲକ୍ଷ୍ନୌରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲକଶ ଅନୁଜ ଦାସ, କନକ ନ୍ୟୁଜ୍।